ଯଦି ଚାରିଦ୍ୱାର ସେମାନେ ଯେଉଁ ଖୋଲିଦେଲେ, ଗୋଟେ ରାଜନୈତିକ ଭାଷଣବାଜି ମାରୁଥିଲେ କିମ୍ବା ଯେଉଁ ନିର୍ବାଚନ ବେଳେ କହୁଥିଲେ, ସେ ତରତର ହେଇକି ତା ଚାରିଦ୍ୱାର ଖୋଲିବା ପାଇଁ କିଛି କ୍ୟାବିନେଟ୍ ବସୁନାହିଁ କି ଅର୍ଥ ଦରକାର ହେଉନି। ଚାରିଟା ଦ୍ୱାର ବି ଖୋଲା ଥିଲା। ସେଠାରେ ବ୍ୟବସ୍ଥିତ ଢଙ୍ଗରେ କୁହାଯାଇଥିଲା ଯେ ଏଇ ବାଟରେ ତୁମେ ଯାଅ। ଗୋଟେ ପ୍ରବେଶ ପଥ ଥିଲା, ଗୋଟେ ପ୍ରସ୍ଥାନ ପଥ ଥିଲା, ଏଇ ବାଟରେ ଯିବ। ଚାରିଟା ଯାକ ଦ୍ୱାର କେବେ ବନ୍ଦ ହେଇନଥିଲା। କିଛି ସେଠିକି ଡେଭଲପମେଣ୍ଟ ୱାର୍କ ଥିଲା, ସେ ଡେଭଲପମେଣ୍ଟ ୱାର୍କ ବେଳେ ଆମେ କିଛି ବନ୍ଦ କରାଯାଇଥିଲା। ଯିବା ଆସିବାକୁ ବନ୍ଦ କଲା, କବାଟ ସବୁବେଳେ ଖୋଲା ଥିଲା। ଜଗନ୍ନାଥଙ୍କ କାର୍ଯ୍ୟକ୍ରମ କେବେ କେହି ବାଧା ଦେବା କଥା ନୁହଁ। ଆମେ ଯେଉଁ ରୂପାନ୍ତରିତ ନବୀନ ପଟ୍ଟନାୟକ ଯେଉଁ ରୂପାନ୍ତରିତ କାର୍ଯ୍ୟକ୍ରମ, ଯେଉଁ ଭିଜନ ନେଇ କାମ କରିଛନ୍ତି, ସେ 100 ବର୍ଷ ପାଇଁ କେମିତି ତାକୁ ଉନ୍ନତିକରଣ କାର୍ଯ୍ୟକ୍ରମ, ଯେଉଁଟାକି ସେଠି କୌଣସି ମଠ ମନ୍ଦିର ହୋଟେଲ ଏବଂ ଯେଉଁ ଲୋକମାନଙ୍କୁ ଉପଯୁକ୍ତ ତାଙ୍କୁ ପ୍ରାପ୍ୟ ଦିଆହେଇଛି। ଅନ୍ୟ କୌଣସି ସରକାର ଏଡ଼େ ବଡ଼ କାମ କରିନଥାନ୍ତେ। ଯେଉଁ ପରିକ୍ରମା ପ୍ରକଳ୍ପ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି, ରାଷ୍ଟ୍ରପତି ପ୍ରଶଂସା କରିଛନ୍ତି, ଯିଏ ବି ଆସୁଛନ୍ତି ସବୁ ପ୍ରଶଂସା କରୁଛନ୍ତି। ଏଇଟା ଭଲ ପରମ୍ପରା, ଉତ୍ତମ ପରମ୍ପରା। ଲୋକମାନଙ୍କୁ ସୁବ୍ୟବସ୍ଥା ଭିତରେ ନୂତନ ସରକାର ତାର କାର୍ଯ୍ୟକ୍ରମ କରିବା ଦରକାର। ଯେଉଁଟା କହୁଛନ୍ତି ଭଲ ଯେ ବ୍ୟବସ୍ଥା କେତେବେଳେ ଆମର ତ ଏଠି ଭଲ କାର୍ଯ୍ୟକ୍ରମ ଥିଲା। ଆପଣ ଦେଖିବେ ରଘୁ ମହାନ୍ତିକି ବିଜୁ ଜନତା ଦଳ ସରକାର ବାନ୍ଧିଥିଲା। ଆଇନ ମନ୍ତ୍ରୀକି ଓଡ଼ିଶାର ବା ଭାରତରେ କୌଣସି ଆଇନ ମନ୍ତ୍ରୀକି ଦେଖିବେ ବାନ୍ଧି ନଥିଲା ପୋଲିସ। ନବୀନ ପଟ୍ଟନାୟକ ତା ନଜିର ଦେଖିଛନ୍ତି, ସ୍ୱଚ୍ଛ ଶାସନର ଗୋଟିଏ ନଜିର ଦେଖାଇ ସାରିଛନ୍ତି। ତେଣୁକରି ଆହୁରି ହଜାର ହଜାର ଅଛି। ତେଣୁ ଇଏ ଯେଉଁ କହିଲେ ଯେ କାଲି ଯେଉଁଟା କହିଲେ ଭଲ ପରମ୍ପରା, ଲୋକଙ୍କ ବ୍ୟବହାର, କାହିଁକିନା ପୋଲିସ ତାର ବ୍ୟବହାର ଭଲ ଦରକାର, କାହିଁକିନା ମୋ ଯେଉଁ ଆମ ପୋଲିସ ବ୍ୟବସ୍ଥାରେ। ତେଣୁ ସେଇଟା ଯେଉଁଟା କହିଲେ ଏଇଟା ଭଲ କଥା କହିଲେ, କିଛି ଅସୁବିଧା ନାହିଁ।
ବିଜେପି କର୍ମଚାରୀ କହୁଛନ୍ତି ଇଏ ହେଲେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ନବୀନ ବାବୁଙ୍କ ଲୋକଙ୍କ ମୁଖ୍ୟମନ୍ତ୍ରୀ ନୁହେଁ।
ଲୋକଙ୍କ ମୁଖ୍ୟମନ୍ତ୍ରୀ ସାରା ଭାରତରେ ଦେଖିବେ, ସେଦିନ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ମୋହନ ଭାଇ ଯେଉଁ ଶପଥ ନେଲେ, ଆପଣ ଦେଖିବେ ସେଠି ବୋଧହୁଏ ସବୁଠୁ ଅଧିକ ଦବଦବା ଥିବା ମୁଖ୍ୟମନ୍ତ୍ରୀ, ସବୁଠୁ ଅଧିକ ପ୍ରଶଂସିତ ହେବା ଏବଂ ସର୍ବାଧିକ ତାଳି ବାଜୁଥିବା ଏବଂ ନବୀନ ପଟ୍ଟନାୟକ ଜିନ୍ଦାବାଦ ଏବଂ ନବୀନ ପଟ୍ଟନାୟକ ପଶିଗଲା ପରେ ଯେଉଁ ଶିହରଣ ସୃଷ୍ଟି ହେଇଥିଲା, ଯେଉଁ ହୃତ୍ସ୍ପନ୍ଦନ ହେଇଥିଲା ଲୋକମାନଙ୍କ ମୁହଁରେ, ବୋଧହୁଏ ପ୍ରଧାନମନ୍ତ୍ରୀ ଆସିଲା ବେଳେ ବି ସେଇ ଉତ୍କମ୍ପନ ହେଇନଥିଲା, ସେଇ ହୃତ୍ସ୍ପନ୍ଦନ ହେଇନଥିଲା। ତେଣୁ ନବୀନ ପଟ୍ଟନାୟକ ପ୍ରତି ଏବେ ବି ଲୋକଙ୍କର କୋଟି କୋଟି ଲୋକଙ୍କର ଆଶା ଭରସା ଏବଂ ସବୁ ପ୍ରକାର ଅଛି। ଏବଂ ତାଙ୍କର ଯେଉଁ ସରଳ ଜୀବନଯାପନ ଏବଂ କୌଣସି ଗୋଟିଏ ରାଜନୀତି ଭାରତରେ ଦେଖିବେ ଯେ କାହା ବିରୁଦ୍ଧରେ ସେ ବକ୍ତବ୍ୟ ଦିଅନ୍ତି ନାହିଁ ଏବଂ ମନ୍ତବ୍ୟ ଦିଅନ୍ତା ନାହିଁ।